ସୌଖିନ ରଙ୍ଗମଞ୍ଚ ବରଗଡ଼ ଠାନେ ପୁଷପୁନି ଭେଟଘାଟ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ସୌଖିନ ରଙ୍ଗମଞ୍ଚ ବରଗଡ଼ ଠାନେ ପୁଷପୁନି ଭେଟଘାଟ ଆୟୋଜକ ସମ୍ମିଧାନ ସୁରକ୍ଷାମଞ୍ଚ ବରଗଡ଼। 2025 ଆଜିର ଜାନୁଆରୀ ମାସ 19 ତାରିଖ ରବିବାର ଦିନ ପୁଷପୁନି ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ସମ୍ମିଧାନ ସୁରକ୍ଷାମଞ୍ଚ ବରଗଡ଼, ଉଦ୍ୟୋକ୍ତା ପବିତ୍ର ଦେହେରୀ। ମଚାନ ଉପରେ ମେଘନାଥ ପ୍ରଧାନ, ଶିବଶଙ୍କର ପ୍ରଧାନ, ନିହାଲ ସିଂ, ବିନ୍ଦୁ ମଲ୍ଲିକ, ମ୍ୟୁନିସିପାଲ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଅଶୋକ ପ୍ରସାଦ, ମାରିୟମ ବାର୍ଲା, ଆଶୁତୋଷ ରଥ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଛଅ ତୁନ ନ ଭଜା ସାଂସ୍କୃତିକ କାର୍ଯ୍ୟକ୍ରମ ରସରକେଲି, ଡାଲଖାଇ, ମାଇଲାଜଡ଼, ଚୁଟକୁଚୁଟା ଗୀତ ନାଚ ହେଉଥିଲା। ବହୁତ ସୁନ୍ଦର ଭାବେ ପୁଷପୁନି ଭେଟଘାଟ କାର୍ଯ୍ୟକ୍ରମ କରାଗଲା। ଦେଖୁନ୍ ଖବର।
ହଁ, ମୋର୍ ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ ଅଞ୍ଚଳରେ ମୋତେ ସମାଜସେବୀ ହିସାବେ ଜାନସନ୍। ଆଉ ଆଜି ଯେନ୍ କାର୍ଯ୍ୟକ୍ରମଟା ଆମେ ପୁଷପୁନି ଭେଟଘାଟ ନାଁରେ ରଖିଛୁଁ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଯୁଡ଼େ ସିଘା ତିହାର ବୋଲି ମାନସୁଁ, ସେଟା ହଉଛି ଗୋଟେ ନୂଆଖାଇ। ନୂଆଖାଇ ଆଗରୁ ଆମେ ଜୋରଜାର କରସୁଁ। ଆର୍ ଏଇଟା 3 ବଛର ହେଲାନ ବରଗଡ଼ରେ ଆମେ ପୁଷପୁନି ଭେଟଘାଟ କରୁଛୁଁ। ଯେହେତୁ କୃଷିଭିତ୍ତିକ ଏ, ଆଉ ଆମର୍ ଯେନ୍ ଶ୍ରମିକମାନେ ବର୍ଷ ସାରା ଖଟିଥିସନ୍, କେତେ କେନ୍ ବେଲା ଖାଇବାକେ ପାଇଲେ ନାଇଁ ପାଇଲେ, କିନ୍ତୁ ପୁଷପୁନି ଯେନ୍ ଦିନ ତାଙ୍କର ମୁକ୍ତି ଦିବସ ମହାଜନରୁ ଛଡ଼େଇ ହେସନ୍, ସେଇଦିନ ଲାଗ ହଉ, ଉଧାର ହଉ, ଯେନ୍ତା ବି ହଉ, ସେମାନେ ଏଇ ତିହାରକେ ଜୋରଜାର ମାନସନ୍। ଏଇଟା ଯେହେତୁ ଖାଇବାର ଆରୁ ପିଇବାର ତିହାର ଏ, ତ ଆଜି ଆମେ 3 ବରଷ ହେଲାନ ଇ ତିହାରକେ ବଜା ଗଜା ନଚା ଡେଗା କରି କରି ଅତି ଉସତ ଆନନ୍ଦରେ ପାଳନ କରବାର ଗୋଟେ ପରମ୍ପରା ଶୁରୁ କରିଛୁଁ, ଯେନ୍ଟାକି ଏଇଟା 3 ନମ୍ବର ବରଷ ଏ। ଆଉ ଆଜି ପ୍ରୋଗ୍ରାମରେ ଆମର୍ ଖରାମାଲ ପଦମପୁର ଡେଗି କରି ଆମର୍ ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟା ଯେନ୍ଟାକି ଆମର୍ ସଂସ୍କୃତିକେ ବଚେଇ କରି ରଖିଛନ୍, ତାହାକୁ ନ୍ୟୁତା ଦେଇଥିଲୁ। ଆଉ ସେଇମାନେ ଆଜି ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ଅଛନ୍। ତାର୍ ସାଙ୍ଗେ ଆଜି ଆମର୍ ଆପଣମାନେ ଦେଖବାକେ ପାଇବେ, ଆମର୍ ଛଅ ତୁନକେ ନଅ ଭଜାର ଯେନ୍ କଥାଟେ ଥିଲା, ଆଜି ଛଅଟା ତୁନ ହେଇଛେ, ନଅଟା ଭଜା ହେଇଛେ, ତାର୍ ସାଙ୍ଗେ ପିଠାପଣା ବି ହେଇଛେ, ତାର୍ ସାଙ୍ଗେ ଗଣା ବଜା, ଯେନ୍ଟାକି ବିନା ମୁହୁରିରେ ଗଣା ବଜା ନାଇଁ ହୁଏ, ଆଜି ସେଇ ଭାଇମାନେ ବି ଆଜି ଆସିକରି ସାମିଲ ହେଇଛନ୍। ଆର୍ ଏଇ ପରବଟା ଆମର ଗୋଟେ ପ୍ରୟାସ ଅଛେ ଯେ ପଶ୍ଚିମ ଓଡ଼ିଶାର କୁନା କୁନାରେ ପୁଷପୁନି ଭେଟଘାଟ ହେବାର୍ କଥା, ଯେନ୍ତା ନୂଆଖାଇ ଭେଟଘାଟ ହଉଛେ। କାରଣ ଗୁଟେ ତିହାରକେ ଜୋରଜାର ମାନୁଛୁଁ, ଭେଟଘାଟ କରୁଛୁଁ, ଆଉ ଗୁଟେ ତିହାରକେ ପ୍ରାୟ ଭୁଲି ବସଲାନ। ତ ନାଇଁ ଭୁଲି କରି ଇଟା ମନେ ରଖବାର୍ ଲାଗି, ଅତୀତକେ ଯଦି ଆମେ ଭୁଲି ଯିମା ତ ଆମର୍ ଆଗାମୀ ପିଢ଼ି ହୁଏତ ଇଟାର ନାଁ ବି ଶୁଣବାକେ ନାଇଁ ପାଉନ୍। ସେଥିର୍ଲାଗି ଆଜି ଆପଣଙ୍କର ଉଧେ ମୁଇଁ ପଶ୍ଚିମ ଓଡ଼ିଶାର ସମସ୍ତ ବାସୀକେ ମୁଇଁ ଅନୁରୋଧ କରୁଛେଁ ଯେ କମ୍ ସେ କମ୍ ପୁଷପୁନି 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 ହେଇକରି ଆମର୍ ପୁଷପୁନି ସମୟରେ ହେବାର୍ କଥା। ପୁଷପୁନି ଆମର୍ ସିଘା ତିହାର ଏ, ବଡ଼୍ ତିହାର ଏ, ଇ ତିହାରକେ ସମସ୍ତେ ମାନବେ। ଆର୍ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଇ ତିହାରକେ ନାଇଁ ଡୁବି ଦଉଁ, ଇ ତିହାରକେ ଆମେ ଡୁବି ନାଇଁ ଦଉଁ। ଜୟ ଜୁହାର, ସମସ୍ତଙ୍କୁ ମୋର ଜୁହାର। ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ କାମନା କରୁଛେଁ। ଆଉ ଗୋଟେ ଆପଣମାନଙ୍କୁ ବି ଧନ୍ୟବାଦ ଦଉଛେଁ, ଆମର ମିଡ଼ିଆ ଭାଇମାନଙ୍କୁ, ଯେ ଇଟାକେ ଏତ୍କି ଜୋରସୋରରେ ପ୍ରଚାର କରୁନ୍ ଯେ ମାସ ମାସ ଆଗରୁ ପୁଷପୁନି ପୁଷପୁନି ସମସ୍ତଙ୍କର ମୁହେଁ ଯେନ୍ତା ଉଠବା, କହେବାର୍ ଆରମ୍ଭ କରବେ।
ଏତ୍କି କରି ରହୁଛେ। ସମସ୍ତଙ୍କୁ, ପଶ୍ଚିମ ଓଡ଼ିଶାବାସୀକୁ ମୋର ପୁଷପୁନି ଜୁହାର।